ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଲାଇଫ୍ ଭ୍ଲଗ୍ରେ। ତ ମୋର ଟିକେ ଭଏସ୍ଟା ଡିଫରେଣ୍ଟ ହେଇଯାଇଛି, କାହିଁକିନା ମୋତେ ଥଣ୍ଡା ସହିତ ଜ୍ୱର ବି ହେଇଯାଇଛି। ତ ଆଜି ହେଉଛି ଆମର ଭାଲୁକୁଣୀ ଓଷାର ସେକେଣ୍ଡ ପାଳି ଆଉ ସେକେଣ୍ଡ ରବିବାର। ଏଇ ଓଷାଟି ଆପଣମାନେ ଯେମିତି ଜାଣିଥିବେ କି ଗୋଟେ ମାସ ଧରି ପାଳନ କରାଯାଏ। ଏ ଓଷାଟି କୁଆଁରୀ ଝିଅମାନେ ପାଳନ କରନ୍ତି। ତ ଆମେମାନେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଫାଷ୍ଟ ସଣ୍ଡେରେ ଆମେ ଆସିକି ଗଡ଼ିଆରେ ଗାଧେଇଥିଲୁ, ବଟ୍ ଏ ସଣ୍ଡେକୁ ସମସ୍ତଙ୍କର ଦେହ ଖରାପ ହେଇଯାଇଛି, ଯେହେତୁ ଆମେମାନେ ସମସ୍ତେ ଘରେ ଗାଧେଇକି ଆସି ଗଡ଼ିଆ ପାଖରେ ଏକାଠି ହେଇଯାଇଛୁ ଆଉ ଗଡ଼ିଆ ପାଖରେ ପୂଜା କରୁଛୁ। ତ ଏଠି ମାଆଙ୍କୁ ପୂଜା ତା'ର ଯେମିତି ମାଆଙ୍କୁ ସଜାଯାଏ, ସେମିତି ଭାଲୁକା ପୂଜା ଚାଲିଛି। ପ୍ରଥମେ ମାଆଙ୍କୁ ଜୁଇ ଡାଳରେ ଆଖି ଆଉ ମଥାର ସିନ୍ଦୁର କରି ଲଗେଇ ଦେଇଛୁ। ଆଖି କରିଛୁ କଳାରେ, ହଳଦୀ ମଥା ଘଷାରେ ପୂଜା ମାଆଙ୍କୁ ଗାଧେଇ ଦେଉଛି। ଆଉ ଗାଧେଇ ଦେଲା ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ସମୟ ପ୍ରାୟ 11ଟା ବାଜିଲାଣି ଆଉ ଖରା ବି ବହୁତ ଜୋର ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ସାରିକି ଘରକୁ ଯିବା ପାଇଁ ପ୍ଲାନ୍ ଅଛି। ମାଆଙ୍କୁ ଗାଧେଇ ଦେଲା ପରେ ମାଆଙ୍କ ମୁଣ୍ଡରେ ସିନ୍ଦୁର ବି ପୁଣି ଥରେ ଲଗାଯାଉଛି। ଲଗେଇ ସାରିବା ପରେ ଏଠି କିଛିଟା ଫୁଲ ନେଇ ମାଆଙ୍କୁ ସଜାଯାଉଛି। ଏଇଟା କେବଳ ଓଡ଼ିଶାରେ ଦେଖିବାକୁ ମିଳେ, ଯାହାକି ମାନେ ସହର କଥା ତ ମୁଁ କହିପାରିବିନି, ବାକି ଗାଁମାନଙ୍କ ମଧ୍ୟରେ ଏ ଓଷାଟା ବହୁତ ଫେମସ୍। ସବୁକିଛି ରେଡ଼ି ହେଲା ପରେ ମାଆଙ୍କ ମୁଣ୍ଡ ପାଖକୁ ରଖିଦେଲୁ ଜୁଇ ଡାଳ, ତା ସହିତ କନିଆରୀ ପତ୍ର। ଏଠି ଦେଖିପାରୁଥିବେ, ପୂଜା ଭୋଗ କରୁଛି। ସମସ୍ତେ ଖରାରେ ମାନେ ମୁହଁଟା ଟିକେ ଶୁଖିଗଲା ଟାଇପ୍ର ଲାଗୁଛି। ବର୍ଷା ହୁଏ, ବାକି ଆଜି କାହିଁକି ଏତେ ଜୋର ଖରା ହେଉଛି? ଫାଷ୍ଟ ସଣ୍ଡେରେ ବହୁତ ବର୍ଷା ହେଇଥିଲା, କିନ୍ତୁ ଆଜି କାହିଁକି ଏତେ ଜୋର ଖରା ହେଉଛି ଜଣାପଡ଼ୁନି କିଛି। ବର୍ଷା ତ ନାହିଁ, ତା ସହିତ ଖରା ସହିତ ବି ଗରମ ବି ବହୁତ ମାତ୍ରାରେ ହେଉଛି। ଏଠି ପୂଜା ତାର ଭୋଗ ବାଢ଼ିବା ଷ୍ଟାର୍ଟ ଦେଇଛି। ଭୋଗ ଦେଇକି ପୂଜା ବର୍ତ୍ତମାନ ପାଣି ବୁଲାଉଛି ଭୋଗରେ। ଦୀପ ଧୂପ ସବୁ କିଛି ରେଡ଼ି ହେଇକି ଅଛି। ସେପଟେ ପାୟଲ ଆମର ତାର ଭ୍ଲଗ୍ ବନାଉଛି, ଏପଟେ ମୁଁ ବି କ୍ୟାମେରା ଧରିକି ଠିଆ ହେଇଛି। ଦୀପ ଧୂପ ବୁଲା ସରିବା ପରେ ସମସ୍ତେ ମାଆଙ୍କୁ ଆମେ ପ୍ରଣାମ କଲୁ। ପ୍ରଣାମ କରିକି ଭୋଗ ପାଇକି ନିଜେ ନିଜ ନିଜ ଘରକୁ ଚାଲିଗଲୁ। ତାପରେ ଆମର ଭାଲୁକୁଣୀ ମା ଯେଉଁଠି ବିରାଜମାନ ହେଇଛନ୍ତି, ସେଠି ପୂଜା ତାର କେତେ ସୁନ୍ଦର ଝୋଟି ପକେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ସବୁକିଛି ରେଡ଼ି ହେଇକି ଅଛି, କିନ୍ତୁ ଏ ପୂଜାଟା ସନ୍ଧ୍ୟାରେ ବହି ପଢ଼ା ହେଇ ଷ୍ଟାର୍ଟ ହୁଏ, ଆପଣମାନେ ତ ଜାଣିଥିବେ। ତ ମୁଁ ଏଠି ଟିକେ ମାଆଙ୍କର ଭିଡ଼ିଓଟା ନେଉଥିଲି। କେତେ ସୁନ୍ଦର ଲାଗୁଛନ୍ତି ନା ମା ସଜ ହେଇଛନ୍ତି। ଗୋଟେ ମାସ ଚାଲିବ ପୂଜା, ତାପରେ ଜି ବଞ୍ଚିଥିଲେ ପୁଣି ଆଗ ବର୍ଷକୁ ଦେଖାହେବ। କନିଆରୀ ଫୁଲ, ମନ୍ଦାର ଫୁଲ, ଯାହା ବାଡ଼ିରେ ଯାହା କିଛି ଫୁଲ ଥିଲା ତାକୁ ଆଣି ମାଆଙ୍କ ଦେହରେ ବହୁତ ସୁନ୍ଦର ଭାବେ ସଜାଇ ଦେଇଛୁ। ଆଉ ଫଳମୂଳ ଆଣିକି ରେଡ଼ି ହେଇ ଧୋଇକି ରଖିଦେଇଛୁ ସବୁ ଫଳ, କାହିଁକିନା ଆମର ପାଣି ଟାଇମ୍ ଟୁ ଟାଇମ୍ରେ ଆସେ, କିନ୍ତୁ ଅଲଗା ଟାଇମ୍ରେ ଯଦି ଧୋଇବାକୁ ଯିବ ଅସୁବିଧା ହେଇଯିବ। ଘର ପାଖରେ କୌଣସି ଟ୍ୟୁବୱେଲ୍ର ସୁବିଧା ବି ନାହିଁ, ସେଥିପାଇଁ ଆଗରୁ ସବୁକିଛି ଧୋଇ ଧାଇ ପରିଷ୍କାର କରି ରଖାଯାଇଛି। ତ ଆମେ ଛୋଟ ପିଲାମାନେ, ମୋ ସହିତ ଯେଉଁ ଛୋଟ ଭଉଣୀମାନେ ଅଛନ୍ତି, ସେମାନେ ଏମିତି ସଜେଇଛନ୍ତି। ତ ଏଠି ଗୀତ ବଜେଇକି ଛୋଟ ଏଇ ମୋର ଝିଅ ହେବ, ତ ସେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ଆଉ ମୁଁ ତାକୁ ପଚାରିଲି କ'ଣ ଖାଉଛୁ, ତ ସେ ମୋତେ ଚକୋଲେଟ୍ ଦେଖେଇକି କହୁଛି କି ଚକୋଲେଟ୍ ଖାଉଛି। ସନ୍ଧ୍ୟା ହେଇ ଆସିଲାଣି। କେତେ ସୁନ୍ଦର ପରିବେଶ! ଗାଁରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିଛନ୍ତି କି ଗାଁର ପରିବେଶ କେମିତି ସନ୍ଧ୍ୟା ସମୟର। ଏପଟେ ଭାଇ ଆମର ଆସିକି ମାଆଙ୍କୁ ଦର୍ଶନ କରିଗଲେ। ଆମ ପିଲା ବି ସମସ୍ତେ ରେଡ଼ି ହେଇକି ଆସିଲେଣି। ବାପା ସେପଟେ ଗାଈ ନେଇକି ଗୁହାଳେ ବାନ୍ଧିବାକୁ ଚାଲିଗଲେଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶଟା। ତ ଷ୍ଟାର୍ଟ ହେଇଗଲା ଆମର ଝିଅମାନଙ୍କର ସଜବାଜ ହେବା। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରେ କି କୌଣସି ଏକ ପର୍ବପର୍ବାଣୀ ଯାହା ବି କିଛି ହେଉନା କାହିଁକି, ପ୍ରଥମେ ପାଦରେ ଝିଅମାନେ ହୁଅନ୍ତୁ କିମ୍ବା ବୋହୂମାନେ ହୁଅନ୍ତୁ, ସେମାନେ ପାଦରେ ଅଳତା ଲଗାନ୍ତି। ପାଦରେ ଅଳତା ଲଗାଇଲା ପରେ ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଏପଟେ ନଣ୍ଡା ମୁଣ୍ଡିଆ ଆମର ଆସିକି କ୍ୟାମେରାରେ ଗେଲ କରିଦେଉଛି, ଖୁସି ହେଇଯାଉଛି ସେ ବି, ମାନେ ସେ ବି ଆମ ପୂଜାକୁ ଏନ୍ଜୟ କରୁଛି।
ସେ କିଛି ବୁଝିନି, ଜାଣିନି, ତଥାପି ବି ସେ ଏନ୍ଜୟ କରିବାକୁ ଚେଷ୍ଟା କରୁଛି ଯେ କ'ଣ ଗୋଟେ ତ ଚାଲିଛି, ସେ ବି ଏନ୍ଜୟ କରୁଛି। କେତେ ସୁନ୍ଦର ଭାବରେ ପୂଜା ଆମର ଅଳତା ଲଗାଇ ଦେଉଛି। ଏଠି ଏ ଦୁଇ ଭାଇ ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଅଳତା ଲଗାଇଲା ପରେ ପାଦଟା କେମିତି ଦେଖାହେଉଛି, ମୁଁ ସେଇଟାର ସର୍ଟ ନେଇଥିଲି। ତ ଏପଟେ ସମସ୍ତେ ଲଗେଇ ସାରିବା ପରେ ଏଇ ଛୁଆ ମୋତେ ଆସିକି କହିଲା କି, ମୋତେ ନୁହଁ ତ ପୂଜାକୁ ଆସି କହିଲା କି ମୋତେ ରଙ୍ଗ ଲଗେଇଦେ, ମୁଁ ବି ରଙ୍ଗ ଲଗେଇବି। ସେପଟେ ମୋ ଭାଇ ଆସିକି ପୂଜାର ପାଦକୁ ତା ଚପଲରେ ମାଡ଼ି ଦେଉଛି। ଏପଟେ ପୂଜା ଟିକେ ଡ୍ୟାନ୍ସ କରିଦେଉଛି। ତାପରେ ଏଇ ଛୁଆ ତାର ଜିଦି ଧରି ବସିଲା କି ମୋତେ ଲଗେଇଦେ। ଦେଖିପାରୁଥିବେ, ପୁଅ ହେଇକି ତାର ଅଳତା ଲଗାଉଛି, ତାକୁ ଗୋଟେ ଅଲଗା ପ୍ରକାର ଖୁସି ମିଳୁଛି। ସେ ତାର ଏନ୍ଜୟ କରିବାରେ ବ୍ୟସ୍ତ ଅଛି। ତ ତା ପାଦରେ ବି ପୂଜା ଅଳତା ଲଗେଇ ଦେଉଛି। ଛୋଟ ପିଲା ଅଛି, ତାକୁ ଯଦି ମନା ହେବ ସେ ବର୍ତ୍ତମାନ କାନ୍ଦିକି ଗଡ଼ିବ। ସେ ଦେଖୁଛି ସମସ୍ତେ ଲଗାଉଛନ୍ତି, ତ ସେ ବି ଲଗେଇବା ପାଇଁ ମାନେ ଜିଦି ଧରି ବସିଛି। ତ ସେ ସରିଲା ପରେ ଏପଟରେ ପୂଜା ଆଉ ପାୟଲ ମିଶିକି ଭୋଗ ସଜାଡ଼ିବାରେ ବ୍ୟସ୍ତ। ମୋର ଟିକେ ଦେହ ଭଲ ନଥିଲା, ତ ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ବସିଥିଲି। ଭିଡ଼ିଓ ନେବା ପାଇଁ ଇଚ୍ଛା ନଥିଲା, ତ ତଥାପି ବି ମାନେ ଉଠି ପାରୁନଥାଏ, ତଥାପି ବି ମାନେ ଉଠିକି ଚେଷ୍ଟା କରିଛି ଯେ ଭଲସେ ଭିଡ଼ିଓ ନେବା ପାଇଁ। ଭଲ ତ କରିପାରୁନି, ନୂଆ ନୂଆ ୟୁଟ୍ୟୁବରେ ଏବେ କାମ କରୁଛି, ବାକି ଚେଷ୍ଟା କରୁଛି ଯେ ଭଲ ଆଗକୁ ଭଲ ଭିଡ଼ିଓ ଆଣିବି ବୋଲି। ତ ଜାଣିନି ଆଗକୁ ସକ୍ସେସ୍ ହେବି କି ନାହିଁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ। ତ ଏମିତି ଟିକେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ଯିବାର ଚାନ୍ସ ଦିଅନ୍ତୁ। ବହି ପଢ଼ା ସରିଯାଇଥିଲା, ବହି ପଢ଼ାର ଭିଡ଼ିଓ ବି ମୁଁ ନେଇପାରିନଥିଲି। ଆଜି ବହି ବି ମୁଁ ପଢ଼ିନଥିଲି, ଆଉ ମୋର ସାନ ଭଉଣୀମାନେ ସେମାନେ ପଢ଼ିଥିଲେ, କାହିଁକିନା ମୋ ଦେହଟା ଯେଉଁଠି ଭଲ ନାହିଁ। ମୋ ଭଏସ୍ ଏବେ ବି ଆପଣମାନେ ଜାଣିପାରୁଥିବେ ଶୁଣିକି କେମିତି ଲାଗୁଛି ଭଏସ୍। ମୁଁ ଟିକେ ଟିକେ ରହିକି ଭିଡ଼ିଓଟାକୁ ବି ବସିକି ଏଡ଼ିଟିଂ କରୁଛି। ରବିବାରରୁ ଆଜି ଯାଏ ଭିଡ଼ିଓଟା ପୋଷ୍ଟ କରିପାରିଲିନି। ସେଦିନରୁ ଭିଡ଼ିଓ ନେଇଛି, ମୋତେ ଭଏସ୍ ଓଭର୍ ଦେବାର ଥିଲା, ମୁଁ ଦେଇପାରୁନି, କାହିଁକିନା ମୋ ଭଏସ୍ କ୍ଲିଅର୍ ଆସୁନି। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇକି ଭିଡ଼ିଓଟାକୁ ବି ଏଡ଼ିଟିଂ ନା କିଛି ବି କରିପାରୁନି। ତ ମେଡ଼ିସିନ ଖାଇକି ଏବେ ଟିକେ ଦେହ ଭଲ ଅଛି, ତଥାପି ବି କମ୍ପ୍ଲିଟଲି କହିବିନି ତ ଠିକ୍ ହେଇଛି, ବାକି ଆଗଠୁ ଏବେ ଟିକେ ଗୋଟେ ପ୍ରକାରର ହେଇଛି। ଏପଟେ ପାୟଲ ମାଆଙ୍କୁ ଭୋଗ ଲଗାଇବା ପାଇଁ ସବୁ କିଛି ରେଡ଼ି କରୁଛି। ଫଳ ଗୁଡ଼ାକ ଆଗରୁ କଟା ହେଇ ରହିଥିଲା। ବହି ପଢ଼ା ସରିଯାଇଛି, ପିଲାମାନେ ବି ବ୍ୟସ୍ତ ହେଲେନି। ଆମେମାନେ ଓଷା ତ ଟିକେ ଲେଟ୍ରେ ହୁଏ, କିନ୍ତୁ ଆମେମାନେ ଯେଉଁ ପିଲାମାନେ ମିଶିକି କରୁଛୁ, ଆମେ ଜଲ୍ଦି ଓଷାଟା ସାରିଦେଉ, କାହିଁକିନା ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ଘର ଟିକେ ଦୂରରେ, ସେମାନଙ୍କୁ ଜଲ୍ଦି ଯିବାକୁ ପଡ଼ିବ। ତ ତାଙ୍କୁ ନେଇକି ବି ଛାଡ଼ି ଆସୁ। ଆମେ ବଡ଼ ବଡ଼ ପିଲାମାନେ ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ି, ଭୋଗ ନେଇକି ଯିବା ସହିତ ତାଙ୍କୁ ଛାଡ଼ି ଆସୁ। ସେଥିପାଇଁ ଆମେ 7:30ରେ ବହି ପଢ଼ା ଆରମ୍ଭ କରିଦେଇଥାଉ ଆଉ 8ଟା 8:30 ଭିତରେ ବହି ପଢ଼ା ସରିଯାଇଥାଏ। ତା ଭିତରେ ଭୋଗ ଲଗେଇକି ଛୁଆମାନଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଆସୁ। ତା ସହିତ ବର୍ତ୍ତମାନ ଯେଉଁ ଘାସ ଜଙ୍ଗଲ ଗୁଡ଼ାକ ହେଇଛି, ତା ସହିତ ସାପର ଭୟ ବହୁତ ଅଛି। ଛୋଟ ପିଲାମାନେ କେଉଁଠି ଖେଳ ବୁଲ କରୁଥିବେ, କେଉଁଠି କ'ଣ ହେବ, ତ ଟିକେ ବହୁତ ଡର ଲାଗେ। କେୟାରଫୁଲରେ ଛୋଟ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ତ ରାତି ବେଶୀ ନ ଡେରି ନ କରି ଆମେମାନେ ବହୁତ ଜଲ୍ଦି ପୂଜା ସରେଇକି, ମାଆଙ୍କର ଭୋଗ ଲଗେଇକି ପୂଜାଟାକୁ ସମାପ୍ତ କରିବାକୁ ଚେଷ୍ଟା କରୁ। ତ ଯଦି ମୋର ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ।